ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆପଣମାନେ ବହୁତ ଥର କମେଣ୍ଟ କରିଥିଲେ କି ସାରୁ ଶାଗର ରେସିପି ପାଇଁ। ଆଉ ଆଜି ତ ପୁଣି ଗୁରୁବାର ଅଛି, ତ ମୁଁ ସାରୁ ଶାଗ କେମିତି ଆମ ଘରେ କରେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ସାରୁ ଶାଗ ପାଇଁ ଏଇଠି ମୁଁ କୋଶଳା ଶାଗ ନେଇଛି, ଯେଉଁଟାକି ଭଲ ଭାବରେ ପୁରା ଧୋଇକି ରଖିଦେଇଛି।
ଏଇଟା କଣ ଖାଲି ଧଳା କୋଶଳା?
ଧଳା ଆଉ ଅଳ୍ପ ନାଲି ଅଛି। ଯଦି ନାଲି ତ ଆମର ବେଶୀ ନଥିଲା, ତ ଧଳା ନାଲି କିନ୍ତୁ ମିଶେଇକି ନେଲେ ଆଉ ଟିକେ ଭଲ, ମାନେ କଣ
ଆଖିକି ଟିକେ ସୁନ୍ଦର ଦେଖାଯିବ।
କଲରଟା ଟିକେ ସୁନ୍ଦର ଦେଖାଯାଏ। କିନ୍ତୁ କୋଶଳା ଶାଗର ଟିକେ କଷିଆ ଶାଗ ହେଲେ ଶାଗଟା, ମାନେ ସାରୁ ଶାଗଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆମର ଏଇଟା ଛାତ ଉପରେ ହେଇଥିଲା, ତେଣୁ ଟିକେ କଷିଆ ଶାଗ ଅଛି, ଟିକେ ମିଠାଳିଆ ଅଂଶ ଆସେ ବେଶୀ। ଆଉ ଏଇଟା ତ ଶାଗ ପାଇଁ ସାରୁ ମୁଁ କାଟିକି ରଖିଦେଇଛି, ଏଇଟା ସିଝା ହବ ଏବେ।
ହଁ, ସିଝା ହବ ସାରୁକୁ।
ସାରୁଟା ସିଝା ହବ। ତ ଏବେ ଆମେ ସାରୁ ସିଝେଇବା। ସାରୁ ସିଝେଇବା ପାଇଁ ମୁଁ ଏଠି ପ୍ରେସର ନେଇଛି। ଆପଣ ଚାହିଁଲେ ଡେକ୍ଚିରେ ବି ସିଝେଇ ପାରିବେ, କିନ୍ତୁ ମୁଁ ଟିକେ ସାରୁ ବଡ଼ ବଡ଼ କାଟିଛି ଆଉ ଶୀଘ୍ର ବି ହେବ, ସେଇଆ ପାଇଁ ମୁଁ ପ୍ରେସରରେ କରୁଛି। ଛୋଟ ଛୋଟ କାଟିଲେ ଡେକ୍ଚିରେ କରିବେ। ତ ମୁଁ ପ୍ରେସର ଏବେ ବସେଇ ଦେଲିଣି। ରିଫାଇନ୍ ତେଲ, ଆଜି ସାଧା ଆଉ ସାରୁ ଶାଗ ବି ଟିକେ ରିଫାଇନ୍ ତେଲ ହିଁ ଭଲ ଲାଗିବ। ଅଳ୍ପ ଟିକେ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ତାତିଗଲାଣି, ଏବେ ମୁଁ ଜିରା ଏଥିରେ ପକେଇବି। ଆପଣ ଚାହିଁଲେ ସୋରିଷ ବି ନେଇପାରିବେ, କିନ୍ତୁ ଜିରାର ଫ୍ଲେଭରଟା ଟିକେ ଭଲ ବାସ୍ନା ହୁଏ, ତ ସେଇଆ ପାଇଁ ମୁଁ ଜିରା ନେଇଛି। ଆଉ ତ ଇଏ ଫୁଟିଗଲା, ଏଥର ସାରୁ ତକ ଯେଉଁ କାଟିଥିଲେ ସେଇଟା ପକେଇଦେବା। ଭଲ ଟିକେ ଘାଣ୍ଟି ଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ସାରୁରେ ଯେତିକି ଲୁଣ ଦେବେ, ମାନେ ସେଇ ହିସାବରେ ଲୁଣ ଦେବେ। ଯଦି ପଛରେ ଲୁଣ ଆଉ ଦେବାକୁ ପଡ଼ିବନି, ନହେଲେ ଏବେ ଯଦି ଅଳ୍ପ ଲୁଣ ଦେବେ, ଯେତେବେଳେ ଶାଗ କରିବେ ସେତେବେଳେ ଆଉ ଟିକେ ଲୁଣ ଦେଇଦେବେ। ଆଉ ଏବେ ଭଲରେ ଘାଣ୍ଟି ଦେବା। ଆଉ ତ ହାଲକା ତାତିଗଲାଣି, ମାନେ ଏତିକି ଟିକେ ଟିକେ ଜଷ୍ଟ ତାତିବା ଦରକାର, ବେଶୀ ବି ତାତିବା ଦରକାର ନାହିଁ। ଏବେ ଏଥିରେ ଆପଣ ଚାହିଁଲେ ପେଜ ଅଳ୍ପ ଦେଇପାରିବେ, ନହେଲେ ପାଣି ବି ଟିକେ ଦେଲେ ଚଳିବ, ବେଶୀ ପାଣି ଦେବେନି। ଆଉ ପେଜଟା ଏଇଟା ଟିକେ ତାତିଛି ତ ମୁଁ ଧରିପାରିବିନି, ତେଣୁ ଆମେ ପାଣି ଟିକେ ଦେଇଦେବା।
ଏଇଟା ଅରୁଆ ପେଜ ତ?
ଅରୁଆ ପେଜ। ସାରୁ ଶାଗ ମାନେ ହିଁ ଟିକେ ଅରୁଆରେ ହିଁ ବହୁତ ଭଲ ଲାଗେ, ଉଷୁନାରେ ଏଇଟା ହେଇପାରିବ ନାହିଁ ଜମା ବି। କୋଶଳା ଶାଗ ଆଉ ଅରୁଆ। ପାଣି ଏବେ ଅଳ୍ପ, ବେଶୀ ଦରକାର ନାହିଁ। ପୁରା ଲୋ ମିଡ଼ିୟମରେ ରଖିକି 2ଟା ସିଟି ଦେଲେ ହେଇଯିବ।
2ଟା ହୁଇସିଲରେ ସାରୁ ପୁରା ସିଝିଯିବ।
ସାରୁ ସିଝିଯିବ। ପ୍ରେସରରେ ବେଶୀ ସମୟ ଲାଗିବନି, ଡେକ୍ଚିରେ ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ବୋଉ ଏବେ ଶାଗ ଆମର କାଟିବେ। ଆଉ ଶାଗଟା, ଏଇ ସାରୁ ଶାଗ ପାଇଁ ଶାଗଟା ଟିକେ ଚୁନେଇ ଚୁନେଇ କାଟିଲେ ଟିକେ ଭଲ ଲାଗେ ଖାଇବାକୁ।
ଆଉ ଯୋଉଟା କି ତମେ କାଟି ପାରନି ଛୋଟ ଛୋଟ କରିକି, ତ ସେଇଥିପାଇଁ ବୋଉଙ୍କ ହାତକୁ ଧରେଇଦେଲ।
ନା, ମୁଁ କାଟି ପାରିବି, କିନ୍ତୁ ତା ସହିତ ହାତଟା ଟିକେ କାଟି ଦେଇଥିଲି।
ଆଚ୍ଛା, ମାନେ ତମେ ଏତେ ଭଲ ରୋଷେଇଆ।
ରୋଷେଇଆ ବହୁତ ଭଲ, କିନ୍ତୁ କଟାଳି ଟିକେ ଦୁର୍ବଳ।
ଦୁର୍ବଳ।
ଏଇ କଟାଟା ଆକ୍ଚୁଆଲି କାଟିଲା ମାନେ ହାତ କଟିଯାଏ। ତେଣୁକରି ଯିଏ ସବୁବେଳେ କାଟିଲାଣି, ମୁଁ ତ ଏତେ କାଟିକି ବି ଆହୁରି ଜଗୁଛି।
ଜାଣି ହୁଏନି।
ପୁରା ଏମିତି ଛୋଟ ଛୋଟ ସରୁ ସରୁ କଟା ହବ।
ପୁରା ଯେତେ ସରୁ ହବ ଏତେ ଭଲ।
ମାନେ ସାରୁ ଶାଗ କହିଲା ଭଳିଆ ଗୋଟେ ଘାଣ୍ଟିଆ ଶାଗ, କିନ୍ତୁ ଚୁନ ଚୁନ ହେଲେ ମାନେ ଟିକେ ଘାଣ୍ଟି ହେଇକି ରହିବ, ଭଲ ଲାଗିବ ଖାଇବା, ବହଳିଆ ବହଳିଆ।
ଆଉ ଭଜା ବି ଡାଙ୍ଗ ହେଲେ ଚଳିବ, କିନ୍ତୁ ଘଣ୍ଟା ବି ଡାଙ୍ଗ ହେଲେ ଭଲ ଲାଗିବନି।
ସାରୁ ପୁରା ସିଝି ଯାଇଛି, ଟିକେ ଚାମଚ ମାରିଦେଲେ ଆଉ ଟିକେ ଫିଟିଯିବ। ଆଉ ତ ଗୋଟେ ଜାଗାକୁ ବାହାର କରିଦେବା। ସାରୁ ଶାଗ ଆମର ଏଇ ଛୋଟ ଡେକ୍ଚିରେ ହବ। ତେଣୁ ବୋଉ ଯେଉଁ ଶାଗ କାଟିଥିଲେ, ଏବେ ସେଇ ଶାଗ ଏଇ ଡେକ୍ଚିରେ ଦେଇଦେବା। ସାରୁ ଯେଉଁ ସିଝେଇକି ରଖିଥିଲେ, ସେ ସାରୁ ବି ଶାଗ ଉପରେ ଆଉ ଟିକେ ଦେଇଦେବା। ଆଉ ଟିକେ ଦେଖିକି ଏଥିରେ ପେଜ ଦିଆହବ। ଏବେ ପେଜ ଦେବା। ପାଣି ଦେଲେ ଚଳିବ, କିନ୍ତୁ ପେଜଟା ଯେହେତୁ ଅଛି ମୁଁ ପେଜଟା ଆଉ ଟିକେ ଦେଲେ ବହଳିଆ ହେବ, ଭଲ ବି ଲାଗିବ, ବାସ୍ନା ହେବ। ତେଣୁ ମୁଁ ପାଣି ନ ଦେଇକି ସମ୍ପୂର୍ଣ୍ଣ ପେଜ ଦେଇଦେଉଛି।
ଆର ଭାଗ ମାପ କେତେ କଣ, ମାନେ କେତେ ଶାଗରେ କେତେ ସାରୁ କେତେ ପେଜ?
ସେମିତି ପେଜ ଦେଖିକି, ଯଦି ଯିଏ ବହଳିଆ ପସନ୍ଦ କରିବେ।
ନାଇଁ, କେତେ ଶାଗରେ କେତେ ସାରୁ?
ଶାଗ 2 ବିଡ଼ାରେ ବୋଧେ 150 ଗ୍ରାମ ଖଣ୍ଡେ ସାରୁ ହେଲେ ଚଳିବ। ହଁ, ଆଉ ପେଜ ତ ଦେଖିକି ବହଳିଆ ଯେତିକି ଅନୁସାରେ ଖାଇବେ ସେଇ ଅନୁସାରେ ଦେବେ।
ଆଉ ଗୋଟେ ଜିନିଷ ପଡ଼ିବ, ଅଳ୍ପ ଭାତ ଟିକେ ଚକଡ଼ା ହେଇକି ପଡ଼ିବ, ଅରୁଆ ଭାତ। ଏଇଟା ମୁଁ ଟିକେ ଘାଣ୍ଟି ଦିଏ, ତାପରେ ଅରୁଆ ଭାତ ପଡ଼ିବ ଏଥିରେ। ଏଥିରେ ଦେଖ, ଏଥିରେ ଟିକେ ମାନେ ପାଣି କମ୍ ଅଛି, କାରଣ ଏଟା ସିଝିବ ଶାଗଟା ନା। ଆଉ ଟିକେ ପେଜ ଦେଇଦେବା। ଏତିକି ଦେଲେ ଚଳିବ। ଆଉ ଅଧିକ ପାଣିଆ ହେଇଗଲେ ବି ଭଲ ଲାଗିବନି ଶାଗଟା। ମାନେ ଶାଗ ଶାଗ ବାଟେ, ପାଣି ପାଣି ବାଟେ। ଏବେ ଭାତ ଶାଗରେ ପକେଇବା ପାଇଁ ଟିକେ ଭାତ ଚକଡୁଛି। ଯେହେତୁ ଗରମ ଅଛି ତ ହାତରେ ଚକଡ଼ି ପାରିବିନି, ସେଥିପାଇଁ ଚାମଚ ତାକୁ ଟିକେ ଚକଡ଼ି ଦେଉଛି। ଭଲରେ ପୁରା ଟିକେ ଚକଡ଼ିଲେ ଶାଗଟା ଟିକେ ବହଳିଆ ହବ। ଆଉ ଭାତ ଚକଡ଼ା ହେଇଗଲା। ଏ ଚକଡ଼ା ଭାତକୁ ଏଥର ପଡ଼ିବ ଏଇ ସାରୁ ଶାଗରେ। ଭାତ ଯୋଉ ପକେଇଲେ ତାକୁ ଭଲରେ ଘାଣ୍ଟା ହବ। ତା ନାଁ ପରା ଘାଣ୍ଟିଆ ଶାଗ, ତେଣୁ ଭଲରେ ଘାଣ୍ଟିବ, ମାନେ ଭାତଟା ଫିଟିବ ଏଥିରେ ଯେମିତି। ଆଉ ଶାଗ ପ୍ରାୟ ସିଝିଗଲାଣି, ପୁରା ହେଇଗଲାଣି, ସିଝିଗଲାଣି, ପୁରା ହେଇଗଲାଣି। ଏ ସାରୁ ଶାଗ ପୁରା କମ୍ପ୍ଲିଟ୍। ଆଉ ଖାଲି ଗୋଟେ ଜିନିଷ ଏଥିରେ ପଡ଼ିବ ଆଉ।
ଇଏ କେତେ ସମୟ ଲାଗିଲା ସିଝିବା ପାଇଁ?
ଏଇଟା ଆମର କଅଁଳିଆ ଶାଗ ଥିଲା ନା, ଏଇ 7 ମିନିଟ୍ ଖଣ୍ଡେ, 7-8 ମିନିଟ୍।
ମାନେ ଧର 10 ମିନିଟ୍ ଆଉ।
ହୁଁ, ଟିକେ ପାକଡ଼ିଆ ଶାଗ ହେଲେ ସେଟା ଟିକେ ସମୟ ଲାଗେ ସିଝିବା ପାଇଁ।
ସମୟ ଲାଗିବ।
ପୁଣି ସାରୁଟା ବି ଆମେ ସିଝେଇ ଦେଇଥିଲେ ପ୍ରେସରରେ, ତେଣୁ ଶୀଘ୍ର ହେଇଗଲା। ଆଉ ଟିକେ ଗୋଟେ ଜିନିଷ ପଡ଼ିବ ଖାଲି, ଆଉ ଅମୁଲ ଟିକେ। ଅମୁଲ କିମ୍ବା କ୍ଷୀର ଯଦି ଥିବ, କ୍ଷୀର ବି ପକେଇଲେ ଚଳିବ।
ଅମୁଲ ପାଣି ନା ଅମୁଲ ଗୁଣ୍ଡ?
ପାଣି କରି ପକେଇଲେ ଚଳିବ। ଏଥିରେ କରିକି ସାଙ୍ଗେ ସାଙ୍ଗେ ଏଟା ଘାଣ୍ଟି ଦେଲେ ହବ। ନହେଲେ ବିଣ୍ଡା ଧରିଯିବ।
ଅମୁଲ ଜାଗାରେ ଜଣେ ଯଦି କ୍ଷୀର ପକେଇବାକୁ ଚାହିଁବ, ଚଳିବ?
ହୁଁ, ଟିକେ ହାଲକା ମିଠାଳି ଆସିବା ପାଇଁ ଏଇଟା ବଢ଼ିଆ ଆଉ।
ହେଇଗଲା?
ପୁରା।
ଆଉ କିଛି ନାହିଁ, ପୁରା କମ୍ପ୍ଲିଟ୍?
ପୁରା କମ୍ପ୍ଲିଟ୍। ଯଦି ଟିକେ ଆଉ କ'ଣ ପାଟିକି ଅବାଗିଆ ଲାଗିଲା ନା, ଏତିକି ଟିକେ ଜମା ଦି ଚାରିଟା ପାଖୁଡ଼ା ତ ନା, ଦି ଚାରିଟା ଦାନା ଭଳିଆ ଚିନି ପଡ଼ିବ।
ଆଚ୍ଛା, ଚିନି ବି ପଡ଼ିବ ଏଥିରେ?
ଯଦି ଟିକେ ଲାଗିଲା ମିଠାଳିଆ ନ ଲାଗିଲା, ବେଶୀ କରି ପାକୁଡ଼ିଆ ଶାଗରେ ଟିକେ ସେମିତି ମିଠାଳିଆ ଆସେନି, ତେଣୁ ଦି ଚାରିଟା ଦାନା ଚିନି ପକେଇଦେଲେ ତା ଖାଇବାକୁ ଟିକେ ଭଲ ଲାଗିବ ଆଉ।
ଆଚ୍ଛା, ତାହେଲେ ହେଇଗଲା ଆଜିର ରେସିପି।
ଆଜିର ରେସିପି ସାରୁ ଶାଗ ହେଇଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ଟେ ଦେବେ। ଯଦି ପୁଣି ଆଉ କମେଣ୍ଟ କରିବେ କିଛି ନୂଆ ରେସିପି ସହିତ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।